ନିବେଦନ କରୁଛେ, ତୁଇ ନି ବାଜରେ ମୁରଲୀ, ତତେ ତୁଇ ଯଦି ବାଜବୁ ବୋଲେ ମୁଇଁ ପାଗଲ ହେଇଯିମି। ମୁଇଁ କିଛି ଆକ୍ରମଣ ନି କଲି, ରାଧା ନିବେଦନ କରୁଛି, ତୁଇ ନି ବାଜ। ତୁଇ ଯଦି ମାନେ ବଜାନା ଯଦି କହିଲେ ମୁରଲୀ କୃଷ୍ଣଙ୍କୁ ବଜାନା କହିବା ତାଙ୍କୁ, ମୁରଲୀକେ କାହିଁକି ରାଧା ବଜାନା ବୋଲୁଛନ୍, ବୁଝିପାରୁଛନ୍ ତ? ଗୋଟେ କଳ୍ପନା କବିର ଗୋଟେ କଳ୍ପନା ଏଇଟା। ମୁଇଁ ପାଲା ବାଲା ମୁଇଁ ସବୁ ଜାଣିଛେ ବୋଲବାଟା ଏଇଟା ଠିକ୍ ଅଛି। ଆପଣ ଫାଷ୍ଟ ଲାଷ୍ଟକେ ଶୁଣବେ, ତାରପରେ କହେବେ, ତାର ପଛେ ଇଏକେ ଆଇବେ ଯେ ତାର ମାନେ ପ୍ରକୃତରେ କାଣା ସେ ତାର ମାନେ ରାଧା ନିବେଦନ କରୁଛନ୍, ମୁରଲୀକେ କରୁଛନ୍, କୃଷ୍ଣଙ୍କୁ ନି କରବା। କୃଷ୍ଣ ଯେତେବେଳେ ବଜାବେ ତୁଇ ନି ବାଜବୁ ବୋଲଛନ୍ ରାଧା ମୁରଲୀକେ, ବଂଶୀକେ। ଆଏ କି ନୁହେଁ? ଦେଖୁନ୍, କୃଷ୍ଣ ବଜାଲେ ନି ବାଜବୁ, ନହେଲେ ମୁଇଁ ପାଗଲ ହେଇଯିମି କହୁଛନ୍। ମୁରଲୀକେ ସେ ରିକ୍ୱେଷ୍ଟ କରୁଛନ୍, କୃଷ୍ଣଙ୍କୁ ରିକ୍ୱେଷ୍ଟ କରିପାରନ୍ନି। କୃଷ୍ଣଙ୍କୁ ବଂଶୀ ମନା କରିପାରିବେ କାଁ ରାଧା? ସେ ମୁରଲୀକେ ମନା କରୁଛନ୍। ଭଲ କବିତା ଆଜ୍ଞା। ଓଡ଼ିଶୀର ମନୁଷ୍ୟ ଇଏ ବହୁତ ଅଜ୍ଞାନ, ସହି ନି ପାରନ୍। ଓଡ଼ିଶୀ ଆଉ ଚମ୍ପୁ ଛାନ୍ଦ ଯଦି ପଡ଼ିଲେ ସହି ନି ପାରନ୍, ପଲେଇ ଆସନ୍।